ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୫ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୁରୀରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାମହିମ। ଦିନ ତମାମ ପୁରୀରେ ରହିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆସନ୍ତାକାଲି ଭୁବନେଶ୍ୱର ଜୁଡିସିଆଲ କୋର୍ଟର ଲୋକାର୍ପଣ କରିବେ। ଚତୁର୍ଥ ଦିନରେ ନିଜ ଜନ୍ମ ମାଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଅନ୍ତିମ ଦିନରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୫ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରୀରେ ପହଞ୍ଚିଛନ୍ତି। ବର୍ତ୍ତମାନର ଅପଡେଟ୍ ଯଦି ଆମେ କହିବୁ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଶ୍ରୀଜୀଙ୍କୁ, ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ଯେହେତୁ ଆଜି ଡିସେମ୍ବର ୪ ତାରିଖ ନୌସେନା ଦିବସ, ତେବେ ମୁଖ୍ୟ ଅତିଥି ଭାବରେ ପୁରୀରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଦିନ ତମାମ ପୁରୀରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯଦି କହିବା, ବର୍ତ୍ତମାନର ଯାହା ଅପଡେଟ୍ ଅଛି, ପୁରୀରେ ଓଡ଼ିଶାକୁ ୫ ଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ସୂଚୀ ମଧ୍ୟ ରହିଛି ଯେ ଓଡ଼ିଶାରେ ୫ ଦିନ ଆସିଛନ୍ତି ରାଷ୍ଟ୍ରପତି, କଣ କଣ କାର୍ଯ୍ୟକ୍ରମ ରହିଛି, ଯଦି ଆମେ ସେ ତମାମ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବୁ। ତେବେ ବର୍ତ୍ତମାନ ଆଜି ଯେତେବେଳେ ନୌସେନା ଦିବସ ଅଛି, ପୁରୀରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଅପରାହ୍ନରେ ନୌସେନା ଦିବସର ମୁଖ୍ୟ ଅତିଥି ଭାବେ ସାମିଲ ହେବେ ଏବଂ କାଲି, ଆସନ୍ତାକାଲି ଭୁବନେଶ୍ୱର ଜୁଡିସିଆଲ କୋର୍ଟର ଲୋକାର୍ପଣ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, ନିଜ ଜନ୍ମ ମାଟି ଯାଇ ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଛି ସେସବୁ ମଧ୍ୟ ସମାପନ କରିବେ ଏବଂ ଅନ୍ତିମ ଦିନ ଗସ୍ତ ସମୟରେ ସେ ଏକାଧିକ ଭିତ୍ତିପ୍ରସ୍ତର ଲୋକାର୍ପଣ ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବିଭିନ୍ନ କାର୍ଯ୍ୟସୂଚୀ ରହିଛି ଏବଂ ୫ ଦିନିଆ ଗସ୍ତରେ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେମିତି ଆମେ ଆପଣଙ୍କ ପାଖରେ ସେସବୁ ରଖୁଥିଲୁ ଯେ ଆଜି ପୁରୀ ଯାଇଛନ୍ତି ନୌସେନା ଦିବସ ପାଇଁ, ମୁଖ୍ୟ ଅତିଥି ଭାବେ ସାମିଲ ହେବେ ଏବଂ ପରବର୍ତ୍ତୀ ରହିଛି ଆସନ୍ତାକାଲି ଡିସେମ୍ବର ୫ ତାରିଖରେ ଭୁବନେଶ୍ୱର ଜୁଡିସିଆଲ କୋର୍ଟର ଲୋକାର୍ପଣ କରିବେ ଏବଂ ଏକାଧିକ ନିଜ ଜନ୍ମ ମାଟିକୁ ମଧ୍ୟ ଯିବେ ଦ୍ରୌପଦୀ ମୁର୍ମୁ, ସେଠି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ତିମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକାଧିକ ଭିତ୍ତିପ୍ରସ୍ତର ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୫ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପରେ ନୌସେନା ଦିବସରେ ଯୋଗ ଦେବେ। ତେବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୂର୍ବାହ୍ନ 9ଟା 45 ମିନିଟରେ ପୁରୀରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ପରବର୍ତ୍ତୀ ସମୟରେ ସେ ନୌସେନା ଦିବସ, ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ପରବର୍ତ୍ତୀ ଯାହା କାର୍ଯ୍ୟସୂଚୀ ରହିଛି, ତୃତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ଭୁବନେଶ୍ୱର ଜୁଡିସିଆଲ କୋର୍ଟରେ ମଧ୍ୟ ଉଦ୍ଘାଟନ କରିବେ। ଗସ୍ତର ତୃତୀୟ ଦିନରେ ରାଷ୍ଟ୍ରପତି ଗୁରୁବାର ସକାଳ 9ଟା 35 ମିନିଟ ସମୟରେ ପୁରୀରୁ ବାହାରି ପୂର୍ବାହ୍ନ 10ଟା 30 ମିନିଟ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ 10ଟା 50 ମିନିଟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ମଧ୍ୟାହ୍ନ 12ଟାରେ ସେଠାରୁ ବାହାରିବେ ଏବଂ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ସନ୍ଧ୍ୟା 5ଟା 10 ମିନିଟରେ ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 6ଟା 30 ମିନିଟରେ ସେଠାରୁ ବାହାରି ରାଜଭବନଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଠିକ ସେମିତି ଚତୁର୍ଥ ଦିନରେ ନିଜର ଜନ୍ମ ମାଟିକୁ ଯିବେ ଦ୍ରୌପଦୀ ମୁର୍ମୁ, ସେଠି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଅନ୍ତିମ ଦିନ ଗସ୍ତରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେବେ ଗସ୍ତର ଅନ୍ତିମ ଦିନ ଡିସେମ୍ବର ୭ ତାରିଖ ପୂର୍ବାହ୍ନ 10ଟାରେ ଯାହା କାର୍ଯ୍ୟସୂଚୀ ରହିଛି ଯେ ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରୁ ବାହାରି ହେଲିପ୍ୟାଡରୁ ହେଲିକପ୍ଟର ଯୋଗେ ଆସି 10ଟା 45 ମିନିଟ ସମୟରେ ବାଙ୍ଗିରିପୋଷି ସ୍ଥିତ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ। ହେଲିପ୍ୟାଡରୁ ପୂର୍ବାହ୍ନ 11ଟା ସମୟରେ ବାହାରି ବାଙ୍ଗିରିପୋଷି ରେଳ ଷ୍ଟେସନ ସ୍ଥିତ ସଭାସ୍ଥଳରେ ପହଞ୍ଚିବେ ଏବଂ ପରେ ବାଙ୍ଗିରିପୋଷି ସଭାସ୍ଥଳରେ ବୁଜାମରା, ଚାକୁଳିଆ, ବାଦାମ ପାହାଡ଼ର କେନ୍ଦୁଝର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଭର୍ଚୁଆଲ ମୋଡରେ ରାଇରଙ୍ଗପୁରଠାରେ ଆଦିବାସୀ ରିସର୍ଚ୍ଚ ସେଣ୍ଟର, ରାଇରଙ୍ଗପୁର ଦାଣ୍ଡବୋଷ ବିମାନ ବନ୍ଦର ଉନ୍ନତିକରଣ ଓ ରାଇରଙ୍ଗପୁର ଉପଖଣ୍ଡସ୍ତରୀୟ ଡାକ୍ତରଖାନାରେ ଏକ ନୂତନ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ରଖିବେ। ପରବର୍ତ୍ତୀ ସମୟରେ ମଧ୍ୟାହ୍ନ 12ଟା 15 ମିନିଟରେ ବାଙ୍ଗିରିପୋଷି ସଭାସ୍ଥଳରୁ ବାହାରି ବାୟୁସେନାର ହେଲିକପ୍ଟର ଯୋଗେ ପଶ୍ଚିମବଙ୍ଗ ସ୍ଥିତ କଲେଇକୁଣ୍ଡା ଏୟାର ବେସ୍ରେ ପହଞ୍ଚି ସେଠାରୁ ବିମାନ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିବେ। ତେବେ ବର୍ତ୍ତମାନ ସମୟରେ ଏ ଥିଲା କାର୍ଯ୍ୟସୂଚୀ। ଯେତେବେଳେ ଓଡ଼ିଶାକୁ ୫ ଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କ'ଣ କରିବେ, ଓଡ଼ିଶାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଜି ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଆଜି ନୌସେନା ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ଦିନ ତମାମ ପୁରୀରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ଜୁଡିସିଆଲ କୋର୍ଟର ଲୋକାର୍ପଣ କରିବେ ଏବଂ ପରବର୍ତ୍ତୀ ରହିଛି ଯାହା ନିଜ ଜନ୍ମମାଟି ଯିବେ, ସେଠି ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ତିମ ଦିନରେ ଏକାଧିକ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।